ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକେ ସ୍ୱାଗତ କରୁଛି ଆପଣଙ୍କୁ SS blog 29 ଆଉ ଗୋଟେ ନୂଆ ପାର୍ଟକୁ। ଏବେ ଆମେ ଯାଉଛୁ। ଆଜି ହେଲା କେତେ ତାରିଖ କହିଲେ? ଆଜି ହେଲା 15 ତାରିଖ। ଆଜି ସଂକ୍ରାନ୍ତି। ପୁଷ୍ଟି ଘରକୁ ଟିକେ ଯିବା। ଆଉ ଆମ ଜଗତସିଂହପୁର ଇନଷ୍ଟାଗ୍ରାମରେ ଦେଖୁଥିବେ, ନହେଲେ ଉପରେ ଦେଖେଇଦେବି, ଆପଣ ଲଗେଇଦେବି, ଭିଡ଼ିଓଟା ଦେଖିବେ, ଭାଇରାଲ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ଜଗତସିଂହପୁର ଭାଇରାଲ ଯୋଉ ଭୂତକୋଠି ବଙ୍ଗଳା, ଏଇଟା ହଉଛି ଇନଷ୍ଟାଗ୍ରାମରେ ଏବେ ଭାଇରାଲ ହଉଛି ଲାଲ ଟୁକ୍ ଲାଲ ଟୁକ୍ ଟୁକ୍ ଗୀତରେ। ସେ ଭିଡିଓରୁ ଆମେ ଦେଖିଥିଲୁ ଗୋଟେ ପୋଲିସ ଫ୍ୟାମିଲି କି ଗୋଟେ କ୍ରିମିନାଲ ଆସି ପୁରା ମାରିକିରି ତା ଛୋଟ ଛୁଆକୁ ଆଗରେ ଟଙ୍ଗେଇ ଦେଇଥିଲା।
ଭୂତ ଘର, ସେଠି 7 ଜଣ ମରିଥିଲେ ସତ। ଏଇଟା ପୁରା ଭାଇରାଲ ହେଉଛି ଏଇଟା ପୁରା ଇନଷ୍ଟାଗ୍ରାମରେ। ସେଇଟା ପୁରା ମାର୍କେଟ ଖେଳୁଛି। ସେ ଘରଟା ଆପଣମାନଙ୍କୁ ଦେଖେଇବି। ସେ ଘରେ ଆଉ ଭୂତ କି ପ୍ରେତ କିଏ ରହୁନାହାନ୍ତି। ସେଠି କି ଇଟା ଗୋଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି ହେଇସାରିଲେଣି। ସେଠି ଲୋକ ରହୁଛନ୍ତି, ମାନେ କଣ୍ଟ୍ରାକ୍ଟର ଲୋକ, ବାହାର ଲୋକ। କିନ୍ତୁ ଇଏ ଗୋଟେ ଭିଡ଼ିଓ କରି ଭାଇରାଲ ହେବା କଥା। ଆଉ ହଉ, ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଆପଣ ସେ ଭିଡ଼ିଓଟା ପକେଇଦେବି, ଦେଖିବେ। ଚାଲନ୍ତୁ ଯିବା ପୁଷ୍ଟି ଘରକୁ। ପୁଷ୍ଟି ଘର ଆଜି ଆମ୍ବିଳି ମନ୍ଦିରରେ ପାଳି ଦିଆହେବ, ସେଥିପାଇଁ ଯିବାକୁ ପଡ଼ୁଛି ଆଜି, ଯେହେତୁ ଡାକିଛନ୍ତି, ନ କଲେ କଥା ଖରାପ ହେବ। ଚାଲନ୍ତୁ ଯିବା। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭୂତ ଘର ଦେଖିବେ, ପୁଷ୍ଟି ଘର ଦେଖିବେ। ପୁଷ୍ଟି ଘର କ'ଣ ଭଙ୍ଗା ହେଇକି ନୂଆ ଘର ହେଇଛି, ତାକୁ ବି ଦେଖେଇବି। ଚାଲନ୍ତୁ ଯିବା। ମୋ ଗାଡ଼ି ତ ଏଇଠି ଓକେ। ଆଉ ଚାବି ଅନ୍ କରିକି ଟିକେ ଷ୍ଟାର୍ଟ ମାରିଦେବା।
ଏଠି କଣ ଦାଗ ହେଇଗଲାଣି ଗାଡ଼ି। ଏଇ ଗାଡ଼ି ଏଠି ଦାଗ ହେଇଛି।
ମୋ ମା ଆସିକି ଗାଡ଼ି ଏଠି ଦାଗ ହେଇଯାଇଛି ବୋଲି ମୋ ମା ମୋତେ କହୁଛି। ଗାଡ଼ି ମାର୍କେଟରେ ଯିବ ଆଉ ଦାଗ ହେବନି? ଚାଲନ୍ତୁ ଯା ପୁଷ୍ଟି ଘରକୁ। ଇଏ ମୋ ମା ତାକୁ ମୋଡ଼ିଲା ଏଇ ଗାଡ଼ିକି କ'ଣ। ଗାଇସ୍, ଆମେ ଆସିକି ହେଇଗଲୁ ତରଡ଼ାପଡ଼ାରେ। ତରଡ଼ାପଡ଼ା ଆଗଟା ହେଲା ମଜୁରୀ। ଚାଲନ୍ତୁ ଯିବା, ଦେଖିବା ଆଉ ମଜୁରୀ ଆଉ ଯୋଉ ଭୂତ ବଙ୍ଗଳା ଭିଡ଼ିଓ ଭାଇରାଲ ହଉଛି, ଦେଖନ୍ତୁ ତା ପାଇଁ ଭିଡ଼। କ୍ରେଜ୍, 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 ଭୂତ ବଙ୍ଗଳାର କ୍ରେଜ୍ ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି ତ? କ୍ରେଜ୍, ଭୂତ ବଙ୍ଗଳାର କ୍ରେଜ୍। ସବୁ ଗୋଟେ ମୋହ ମାୟା ଚାଲିଛି ଆ ଭିତରେ। ଆଉ ଗୋଟେ ଭୂତ ବଙ୍ଗଳା, ଆଉ ଭୂତ ବଙ୍ଗଳା ସେ ପଛରେ। ଆଉ ଚାଲନ୍ତୁ ଯିବା ଆମ ବାଟରେ ପୁଷ୍ଟି ଘରକୁ। ଏବେ ଗାଇସ୍, ମୁଁ ଆସି ପହଞ୍ଚିଲିଣି ଜୟପୁରରେ। ଦେଖିପାରୁଥିବେ ଜୟପୁର ନୂଆ ବ୍ରିଜ୍ ଏଇଟା। ଏଇଟା ତ କେବେଠୁ ହେଲାଣି, 2 ବର୍ଷ ଖଣ୍ଡେ ହେବ। ଏପଟେ ନଈଟା। ଆଉ ଏବେ ମୁଁ ଯାଉଛି ଏଇପଟେ, ସିଧା ଗଲେ ଇଲାନି ଘର। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଯିବା, ବାଟରେ ଆପଣମାନଙ୍କୁ ଯାଉଛି, ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଯାଇକି ପୁଷ୍ଟି ଘରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଗୋଟେ ଗାଁ ଦେଇକି ଯାଉଛି, ମାନେ କେମିତି ଲାଗୁଛି, କେମିତିଆ ପରିବେଶ, କି ପବନ ଖରାଦିନେ। ମାନେ ଏବେ ଜୟପୁରରେ ଯେଉଁ ବ୍ରିଜଟା ହେଇଗଲା, ଏବେ ପୁଷ୍ଟି ଘରକୁ ଯିବା ପାଇଁ ପୁରା ସହଜ, ମାନେ କମ୍ ବାଟ, ବହୁତ କମ୍ ବାଟ। ସେପଟେ ଆଇଲେ 30-35 କିଲୋମିଟର, ଏପଟେ ଆଇଲେ 25 କିଲୋମିଟର। 25 ବି ହବନି। ଚାଲନ୍ତୁ ଯିବା। ଆଉ ଏସବୁ ଆମ ପୁଷ୍ଟି ଘର ଆଜି ପାଳି ଯେହେତୁ ରୋଷେଇବାସ ଚାଲିଛି। ଆଉ ଛୁଆ ଖେଳୁଛନ୍ତି। ମୁଁ ତମକୁ ଜଣେଇଛି ମୁଁ ଆସିବି ବୋଲି, କହିଲି ତୁ?
ନା।
ତୋ ଭାଇ କହୁଛି ମୁଁ ଜଣେଇଛି କୁଆଡ଼େ।
ନା, ସତରେ କାହାକୁ ଜଣା ହେଇନି ତୁ ଆସିବୁ ବୋଲି।
ହଠାତ୍ ଆସିକି ପହଞ୍ଚିଲା ନା ନାଇଁ? କେମିତି ଲାଗୁଛି କହିଦେ ଟିକେ।
ବଢିଆ ଲାଗୁଛି। ମାନେ ମୁଁ ଭାବିନଥିଲି ତୁ ଆସିବୁ ବୋଲିକି, ଆସିଲୁ, ମତେ ବହୁତ ଖୁସି ଲାଗୁଛି। ତାପରେ ବହିତିକ ସବୁ ଟେନ୍ଥର ନେଇ ଆସିଲୁ। ଆଉ କାଲି ପୁଣି ତୁ ମିଛରେ କହିଲେ ଆସିବୁନି ବୋଲି, ମୋ ମନଟା ବହୁତ ଟିକେ ଦୁଃଖ ହେଲା।
କ'ଣ କହୁଛୁ?
ବାପା କହିଲେ କାଲି ପୁରୀ ଯିବେ ବୋଲି।
ବାପା କହିଲେ କଲେନି, ଆଉ ମୁଁ କ'ଣ କରିବି?
ହଁ, ଖାଲି
ତୁ ଆଇଲୁ ଟିକେ ମିକିଟାକୁ ନେଇ ଯାଇଥାନ୍ତୁ, ରଖିଦେଇ ଯାଇଥାନ୍ତୁ।
ମିକି? କ'ଣ ମାନେ ମୁଁ ଆସିବା ତମର ଇମ୍ପୋର୍ଟାଣ୍ଟ ନୁହଁ ନା?
ମିକି ଆଣିଲୁନି?
ମିକିକି ତମେ ଖୋଜୁଛ। ଠିକ୍ ଅଛି, ହଉ ଆଉ।
ସାନ ପୁଅ ସେ ଆସିଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ଆଉ ଆସିବିନି ଆଉ କ'ଣ।
ନାଇଁ ବା, ତୁ ଆସିବୁ, କିଏ ମନା କଲା? ଯିବା, ନେଇକି ଆସିବା।
ଚାଲ।
ଚାଲ ଯିବା।
ଆମେ ଏବେ ଯାଉଛୁ କୁଆଡ଼େ କହିଦେ।
କଲେଜ ଛକ।
ଆମେ ବାରିଣୀ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ସନ୍ଧ୍ୟାର ଭିଉ କିଛି ଏମିତି ଅଛି ଗାଁର।
ଚାଲନ୍ତୁ ଯିବା ବାରେଣୀ, ବୁଲିବାଲି ଆସିବା। ମାନେ ଗାଁର ଦେଖୁଛନ୍ତି ଆମ୍ବ ବଗିଚା, ଖାଲି ଭୂତ ବାହାରିବେ ଆ ଭିତରୁ, ଭୂତ।
ଆଉ ଗାଇସ୍, ଆମ ଟ୍ୟୁସନ ସାର୍ଙ୍କ ପାଇଁ ବି ଆମେ କିଛି ଆଣିବୁ।
ଆଉ ଚାଲ, ବୁଲାବୁଲି ବୁଲାବୁଲି ହେଇକି ଚାଲ ଯିବା। ଧୂଆଁ ଧୂଆଁ କରିଦେଲେ। ନଣ୍ଡ ଏଠି କ'ଣ କରୁଛି ଟିକେ ପଚାରେ। କେମିତି ଲାଗୁଛି, କେମିତି ଲାଗୁଛି କାମ କରିବାକୁ?
ବିରକ୍ତ।
କ'ଣ କାମ କରୁଛୁ? ଓଦା।
ଅଦା ଘରୁଛି, ଓଦା ନୁହଁ।
ଅଦା ଘରୁଛି। ହଉ, ସେ ଘରୁ ଆଉ ଆମେ ଏଠି ବଇଛୁ। ଆଉ ଚାଲ ଯିବା, ଯିବା କୁଆଡ଼େ ଟିକେ। ଆଉ ଏପଟେ ପାପୁନର ଦେଖନ୍ତୁ ଦୋକାନ ବି ଏଠି ଅଛି, ତାଙ୍କ ଘରେ, ଘରୋଇ ଦୋକାନ ତାଙ୍କର। ହଉ, ଚାଲନ୍ତୁ ଯିବା। ଆଉ ଅଧା ଅଧି ପରିସ୍ଥିତି ହେଇଗଲେ, ଅଧା ଅଧି ଖାଇବା। ଆଉ ଏଇଟା ହେଲା ମିକ୍ସଚର, ଡାଲମା, ଖଟା ସବୁ ହେଇଗଲା। ଆଉ
ପରିସ୍ଥିତି ଟିକେ ଇଏ ହବନି, ଇଏ କ'ଣ କଲା?
ଆମ୍ବିଳିଙ୍କ ମନ୍ଦିର ଏଇଟା। ବସା ଉଠା ଏଇଠି ସବୁ ସନ୍ଧ୍ୟାବେଳେ ଖରାଦିନ ବସା ଉଠା ହେଉଛନ୍ତି ସେପଟେ ସବୁ। ଆମର ଏପଟେ ସବୁ ଖାଇବା ପିଇବା ଚାଲିଛି। ଆଉ ଏସବୁ କାମ କରି କରି ବ୍ୟସ୍ତ ବ୍ୟସ୍ତ ହେଇ ବସିଲେଣି ପୁଷ୍ଟି ବାବୁ। ପଞ୍ଚା, ତମ ଗୋଡ଼ କ'ଣ ହେଇଛି? ଆଡ଼େ ଅନାଅ। ଆଁ ଆଡ଼େ ଅନାଅ, ଗୋଡ଼ କ'ଣ ହେଇଛି? ପଞ୍ଚୁଆ ଗୋଡ଼ ଭଲ ନାହିଁ। ପଞ୍ଚୁଆ, ଗୋଡ଼ କ'ଣ ହେଇଛି କହିଦିଅ ଟିକେ। ପୁଷ୍ଟି ବାବୁ, କ'ଣ କହୁଛ କୁହ, ଆଜି କ'ଣ ହେଉଛି?
ସଂକ୍ରାନ୍ତି ପାଳି ହେଉଛି ଆଜି।
ଆଜି ଆମର ଆଜି କ'ଣ ହେଉଛି କହିଦେଲ ଟିକେ।
ସଂକ୍ରାନ୍ତି ପାଳି ହେଉଛି ଏଇଠି ମନ୍ଦିର ପାଖରେ। ଏଇଠି ଆମ ମାଆଙ୍କ ତ ମନ୍ଦିର ଆପଣ ଆଗରୁ ଦେଖିଥିଲେ। ଆଜି ସଂକ୍ରାନ୍ତି ପାଳି ହେଉଛି, ଏମିତି ଅଳ୍ପ କିଛି ଲୋକଙ୍କ ପାଇଁ ଭୋଜି ଭୋଜି ଆରେଞ୍ଜ ହେଉଛି। ହବ ଭୋଜି, ଖାଇ ପିଇକି ସମସ୍ତେ ଟିକେ ଯିବେ ଆଉ।
କେତେ ଲୋକ ଆରେଞ୍ଜମେଣ୍ଟ ଯାଏ ଖଣ୍ଡେ? 60। ଆଉ ପୁଷ୍ଟି ଆମର ଏଠି ବଇଛନ୍ତି। ପୁଷ୍ଟି ପୁରା ହାଲିଆ ଦେଖୁଛନ୍ତି, ହାଫ୍ ପ୍ୟାଣ୍ଟ ଖୋଳି ଦେଇ ଯାଉଛନ୍ତି, ମୁଣ୍ଡ ଫୁଣ୍ଡ କ'ଣ ସବୁ ଝାଡ଼ି ପକେଇଲେଣି। ପାଠ ପଳେଇବ ଦେଖିକି। ଏ ରଙ୍ଗ ଖେଳ ହେଇଛି, ରଙ୍ଗ ଛାଡ଼ି ନେଇଯାଏ ଚୁଟିରୁ। ପୁଷ୍ଟି ବାବୁ, ଆଡ଼େ କ'ଣ ଅନଉନୁ, ସାଡ଼େ କ'ଣ ଅନଉଛୁ ତୋତେ?
ସିନା ହାଲିଆ ହେଇଗଲେ, ପଛରେ ପୁଣି ଖାଇଲା ପିଲା ବେଳକୁ ନେକ୍ସଟ ଦେଖିବେ ଆଉ।
ଆଉ ଲୋକ ଆଗ ଆସିବେ ଦେଖିବାନି ଭିଡ଼ିଓରେ।
ସେ ଖାଇଲା ପିଲା ବେଳକୁ ଲୋକ ଆସିବେ, ସେତେବେଳେ ଏକାଥରେ ଦେଖିବେ।
ଆଉ ଆପଣ ବିଶ୍ୱାସ କରିବେନି, ଆପଣ ଜଗତସିଂହପୁରରେ କ'ଣ ଭୂତ ବଙ୍ଗଳା ଦେଖୁଛନ୍ତି, ଏଠିକା ଷ୍ଟୋରି ଶୁଣିବେ ମୁଣ୍ଡ ଖରାପ। ଏଇଠିକା ଷ୍ଟୋରି, ଏଇଠି ଆମେ ଯୋଉ ବଇଛୁ ନା ବୁନୁ, ଆଁ ଜଗତସିଂହପୁର ଗୋଟେ ଭିଡ଼ିଓ ଭାଇରାଲ ହଉଛି, ଦେଖିଛୁ ନା ଦେଖିନୁ? ଦେଖିଛୁ ତୁ? ଆଁ ଭାଇ, ସେ ଯୋଉ ତରଳାପଡ଼ା ଘରଟା ନୁହଁ?
ଓ, ସେ ଏଇ ଘର ବିଷୟରେ କିଏ ଜାଣିଛନ୍ତି?
ହଁ।
କେବଳ ଜଗତସିଂହପୁର ଲୋକ ହିଁ କହିପାରିବେ।
ହଁ।
ଏ କଥା ସବୁ।
ତମ ଗାଁ ବିଷୟରେ ମୁଁ ଯଦି ଭିଡ଼ିଓ କରି ଭାଇ କହିଦେଲୁ ଏଇଠି ଏଇଠି ଟିକେ ଷ୍ଟୋରିଟା କହିଦେଲୁ ଟିକେ ଏଇଠି।
ସାତ ଆଠଟା ଭ୍ଲଗ ଦରକାର ହବ। ସାତ ଆଠଟା ଭ୍ଲଗ। ଏଇଠି ତ ଆମ୍ବ ଗଛ ଦେଖାଯାଉଛି।
ହଁ, ଆ ଷ୍ଟୋରି ଟିକେ କହିଦେ, ଟିକେ ଖାଲି କହିଦେ ଟିକେ।
ସେ ଏକାଥରେ ଆଉ ଗୋଟେ ଭ୍ଲଗ, ନୂଆ ଭ୍ଲଗ ଆସିବ, ସେଇଥିରେ ଏକାଥରେ ଆମେ ପୁରା ଗୋଟେ ହରର
ତାପରେ ତୁ ଯିବୁ କୋଉନ କହିଦେଲୁ।
ମୁଁ ଯିବାର ଅଛି ବୁଧବାର ଦିନ ଯିବାର ଅଛି, ଗୋଟେ ଏକ୍ଜାମ ଅଛି, ସେଇଦିନ ଗଲେ ଦେଖା ହବ ପୁଣି ଆପଣମାନଙ୍କ ସହିତ ଆଉ।
ଏଇ ବୁଧବାର ନା କୋଉ ବୁଧବାର?
ଏଇ ନେକ୍ସଟ ବୁଧବାର।
ମାନେ ଆଜି କାଲି ଯୋଉ ସୋମବାର, ମଙ୍ଗଳବାର, ବୁଧବାର ନ ଯିବୁ?
ବୁଧବାର 18 ତାରିଖ।
ଆଜି କେତେ ତାରିଖ?
15।
18 ତାରିଖ ପୁଷ୍ଟି ବାବୁ ଆସନ୍ତୁ, ତାପରେ ଦେଖାହବ ସବୁ। ସେଇଦିନ ଗୋଟେ ଭିଡ଼ିଓ କରାହବ ଆଉ ସେଦିନ କହିବୁ ହେଲା, ଏଇ ଆମ୍ବ ଗଛ ବିଷୟରେ କହିବୁ ଆଉ ଏଇ ଆମ୍ବ ଗଛଟା ଦେଖିଥାନ୍ତୁ।
ଆମ୍ବ ଗଛ, ଭୂତ ବଙ୍ଗଳା।
ହଁ, କୁହାହବ ଆଉ। ଆଉ ଜଗତସିଂହପୁରରେ ଯୋଉ ଭୂତ ବଙ୍ଗଳା ଅଛି, ଆପଣମାନେ ଯୋଉ ଭିଡ଼ିଓ ଦେଖିଛନ୍ତି ସବୁ, ସମସ୍ତେ ଭାବୁଛନ୍ତି ସେଠି ଭୂତ ରହୁଛନ୍ତି, ଇଏ ରହୁଛନ୍ତି ସେଠି। ନିଶ୍ଚୟ ମୁଁ ସେ ଭିଡ଼ିଓ ଘର ଭିତରେ ବସିକି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି ବହୁତ ଜଲ୍ଦି। ରୁହନ୍ତୁ, ମୁଁ ଜଗତସିଂହପୁର କାଲି ଯାଏ, ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଦେବି। ଇଏ ଆମ ପଞ୍ଚୁ ଭାଇ, ପଞ୍ଚୁଆ ଦେଖୁଛନ୍ତି ତ? ହଁ, ଖାଲି ଦେଖିଦିଅନ୍ତୁ, ଜାଗା ଦେଖିଦିଅନ୍ତୁ ଖାଲି। ହଉ, ଚାଲନ୍ତୁ ଯିବା ଦେଖିବା। ହଉ, ରେଡ଼ି ଆଉ ବସିଲିଣି ଆମର ଖାଇବା ପିଇବାକୁ। ସିଏ କ'ଣ ବୁଝିପାରୁଛି ନା? ଆଇଟମ୍ ହେଲା ଭାତ, ଏଇଟା ହେଲା ଡାଲମା, ଏଇଟା ଆମର ହେଲା ଗୋଟେ ମିକ୍ସ ଭେଜ୍ ଭଳିଆ, ତାପରେ ଏଇଟା ହେଲା କ୍ଷୀରି। ଆଉ ଏତିକି ଆଇଟମ୍, ଆଉ ଖଟା ଅଛି ଏପଟେ। ଡାବ ନାହିଁ ସେଥିରେ।
ପାଣି ଆଁ କର, ମୁଁ ଟେକୁଛି ବାବା, ଆଁ କର। ଗିଲାସ ଫିଲାସ ନାହିଁ, ତୁ ଆଁ କର।
ଚାଲିଛି ଖାଇବା ପିଇବା ଆମର ଆଉ।
କୋଉଟା ବୁଲେଇ ସାରିଲେ ମନା କରୁଛୁ, ମନା କରୁଛି। ଏଇ ବାବୁ, ଏଇ ନାଇଁ।
ବନ ଶୁଣୁ ଶୁଣୁ। ଖାଇବା ସବୁ ଟେଷ୍ଟ ବଢ଼ିଆ ହେଇଛି। ଆଜି ଏବେ ସବୁ କାମ ସାରି ଘରକୁ ପଳେଇଲୁ। ଏବେ ଟାଇମ୍ ହେଲା 11:32। ସବୁ ଏଠି ପେଟେଇଛନ୍ତି, ବନୁ, ପାପୁନୁ ସବୁ ପେଟେଇଛନ୍ତି। ଦେଖନ୍ତୁ, ରହୁଛି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଦେଖାବା।